ପ୍ରତୀକ୍ଷାର ହେଲା ଅନ୍ତ, ସଫଳ ହେଲା ସଂଗ୍ରାମ। ଦଶନ୍ଧି ଦଶନ୍ଧିର ଦାବି ହୋଇଛି ପୂରଣ। ସୁବର୍ଣ୍ଣପୁରରୁ ସିଧା ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍। ଜିଲ୍ଲା ଗଠନର 3 ଦଶନ୍ଧି ପରେ ଜିଲ୍ଲାରୁ ରେଳ ସୁବିଧା ପାଇଲେ ଜିଲ୍ଲାବାସୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ Sambalpur ଗସ୍ତରେ ଆସି ଭିଡ଼ିଓ conferencing ମାଧ୍ୟମରେ ପୁରୀ Sonepur ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି।
Train from Sonepur, which will benefit the people and boost the economy of the area.
ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏବେ ଆମେ ସୋନପୁର ରେଳ ଷ୍ଟେସନର ଦୃଶ୍ୟ ଦେଖିପାରୁଛୁ, ଯେଉଁଠାରେ ପୁରୀ ସୋନପୁର फ्लैग अप करके एक नए दौर की शुरुआत।
ଆଗରୁ ଆମର ସୋନପୁରରେ ରେଲୱେ କନେକ୍ସନ୍ ନାଇଁ ଥାଇ କି ଇନେ ରେଲୱେ ଷ୍ଟେସନ ବନି ନାଇଁ ଥାଇ, ତ ଆମକୁ ଯଦି ଭୁବନେଶ୍ୱର ଯିବାକେ ପଡ଼ୁଥିଲା ହାୟର ଷ୍ଟଡିଜ୍ ଲାଗି, ତ ଆମକୁ ବହୁତ ଅସୁବିଧା ହଉଥିଲା। ଆଜି ଯେହେତୁ ଇନେ ରେଲୱେ ଷ୍ଟେସନ ବନି ଯାଇଛେ ଆଉ ସୋନପୁରରୁ ଭୁବନେଶ୍ୱର ବା ପୁରୀକେ ଟ୍ରେନ୍ ଚାଲୁଛେ, ତ ଆମକୁ ହାୟର ଷ୍ଟଡିଜ୍ ଲାଗି ଭୁବନେଶ୍ୱର ଯିବାରେ କିଛି ଅସୁବିଧା ନାଇଁ ହୁଏ ଲେକିନ୍ ମୋତେ ଲାଗୁଛେ।
ବହୁତ ଖୁସି ଲାଗୁଛେ। ଏଇଟା ସୋନପୁରରେ ଆମର ପହିଲା ଟାଇମ୍ ଟ୍ରେନ୍ ଚାଲିଛେ, ସେଥିର୍ଲାଗି ଆମେ ଆସିଛୁ ଛୁଆ ପିଲାକେ ଧରିକରି ବୁଲି ଆରୁ ଯିବାର୍ ଲାଗି ପୁରୀକେ ବି ଚେଷ୍ଟା କରୁଛୁ।
ବହୁତ ଖୁସି ଲାଗୁଛେ ଯେ ସୋନପୁର ତାମାନେ ପୁରୀରୁ ସୋନପୁର ଗୋଟେ ନୂଆ ଟ୍ରେନ୍ ଯେଟା ତାମାନେ ଆଜି ଆରମ୍ଭ ହେଲା। ବହୁତ ଦିନ ପ୍ରତୀକ୍ଷାରେ ଆମେ ସୋନପୁରବାସୀ ଥିଲୁ ଆର୍ ଏଥିଲାଗି ବହୁତ ଖୁସି ଲାଗୁଛି, ଯାହାକି ତାମାନେ କଳ୍ପନା କରି ନାଇଁ ପାରବା ଖୁସି ଲାଗୁଛେ। ଏଥିର୍ଲାଗି ଆମର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛେ, ସେ ଜାଗା ଦେଇଛନ୍। ତା ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛେ। ଓଡ଼ିଶା ସରକାର, ଭାରତ ସରକାର ମିଶିକରି ଆଜି ଏଇ ରେଳ ପ୍ରକଳ୍ପ ହେଇଛେ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ମା ସମସ୍ତଙ୍କର ମଙ୍ଗଳ କରୁନ୍।